ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
5 ନମ୍ବର ୱାର୍ଡ ପକ୍ଷରୁ ବିଏମ୍‌ସି କମିଶନରଙ୍କୁ ସମ୍ବର୍ଦ୍ଧନା। ଆଜି ସ୍ଥାନୀୟ 5 ନମ୍ବର ୱାର୍ଡ ପକ୍ଷରୁ ବିଏମ୍‌ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତ 20 ତାରିଖରେ ବ୍ରହ୍ମପୁର ସହର ସ୍ୱଚ୍ଛତା ପାଇଁ ବ୍ରହ୍ମପୁର ମହାନଗର ନିଗମ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଥିଲା। କମିଶନର ବନ୍ଦର ନେତୃତ୍ୱରେ ବିଏମ୍‌ସି ପକ୍ଷରୁ ସହରର ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେବା ସହିତ ସଫେଇ କାର୍ଯ୍ୟ କରାଯାଉଛି, ଯାହା ପାଇଁ ସାରା ଦେଶରେ ବ୍ରହ୍ମପୁର ମହାନଗର ନିଗମ ନିଜର ପରିଚୟ ସୃଷ୍ଟି କରିପାରିଛି। ଏନେଇ ଆଜି 5 ନମ୍ବର ୱାର୍ଡ ପକ୍ଷରୁ ବିଏମ୍‌ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧିତ ସମୟରେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ମୁକୁନ୍ଦ ଗୌଡ଼, ବିଜୟ ସାମଲ, ତିରୁପତି ସୁବୁଦ୍ଧି, ସୁଭାଷ ସାହୁ, ସନ୍ତୋଷ ପାତ୍ର, ସତ୍ୟନାରାୟଣ ପାତ୍ର, କାହ୍ନୁ ରାଉତ, ପଞ୍ଚାନନ ରାଉତ, ରମେଶ ନାୟକ, କାଳୀଚରଣ ତ୍ରିପାଠୀ, ଶ୍ରୀନିବାସ ରାଓ, ଶ୍ରୀକାନ୍ତ ପାଣିଗ୍ରାହୀ, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଜନସଂଖ୍ୟା ଆଧାରରେ ବିଏମ୍‌ସିରେ ହେବ 42 ନମ୍ବର ୱାର୍ଡ। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ସଂଖ୍ୟା କେତେ ରହିଛି ଏବଂ କେତେ ରହିବ, ସେ ନେଇ ବିଏମ୍‌ସି କମିଶନରଙ୍କ ନିକଟକୁ ନିର୍ଦ୍ଦେଶ ଆସିଯାଇଛି। ବିଏମ୍‌ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର 43 ନମ୍ବର ୱାର୍ଡ ପାଇଁ ସଂରକ୍ଷଣ ତାଲିକା ପଠାଇ ସାରିଛନ୍ତି। ତେବେ ରାଜ୍ୟ ସରକାର ମହାନଗର ନିଗମର ଲୋକସଂଖ୍ୟାକୁ ଆଧାର କରି ବ୍ରହ୍ମପୁର ମହାନଗର ନିଗମକୁ 42 ୱାର୍ଡରେ ସୀମିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଏମ୍‌ସି କମିଶନର ପୁଣି 42 ୱାର୍ଡର ସଂରକ୍ଷଣ ତାଲିକା ପଠାଇବେ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ସହରର ବର୍ତ୍ତମାନ 40ଟି ୱାର୍ଡ ରହିଥିବା ବେଳେ ଏବେ ଆଉ ଦୁଇଟି ୱାର୍ଡ ବଢ଼ିବା ପାଇଁ ନିର୍ଦ୍ଦେଶ ଆସିଛି। 43ଟି ୱାର୍ଡର ସଂରକ୍ଷଣ ତାଲିକା ପଠାଯିବା ପରେ ପୁଣି ଗୋଟିଏ ୱାର୍ଡ କମିଯିବା ଯୋଗୁଁ କିଛି ଅଞ୍ଚଳ ପୁଣି ଅନ୍ୟ ୱାର୍ଡରେ ମିଶିବ। କିନ୍ତୁ ପୂର୍ବରୁ ବିଏମ୍‌ସି ଯେଉଁଭଳି ସଂରକ୍ଷଣ ତାଲିକା ଦେଇଛି, ସେଥିରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ସୂଚନା ମିଳିଛି। ହେଲେ ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ୱାର୍ଡ ସଂରକ୍ଷଣ ତାଲିକାକୁ ନେଇ ମହାନଗର ନିଗମ ପୌର ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ସଂରକ୍ଷଣ ତାଲିକାକୁ ଅନାଇ ବସିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ପ୍ରକ୍ରିୟା ଆରମ୍ଭ ହେବା ନେଇ ବିଏମ୍‌ସି କମିଶନର ଶ୍ରୀ ବନ୍ଦର ସୂଚନା ଦେଇଛନ୍ତି। 2018 ଠାରୁ, ଅର୍ଥାତ୍ 3 ବର୍ଷ ହେଲା ବିଏମ୍‌ସିରେ ନିର୍ବାଚନ ହୋଇନାହିଁ। 2008ରେ ବ୍ରହ୍ମପୁର ସହର ମହାନଗର ନିଗମରେ ପରିଣତ ହୋଇଥିଲା। ସେ ସମୟରେ 35ଟି ୱାର୍ଡ ରହିଥିବା ବେଳେ 2013ରେ ଏହା 40ଟି ୱାର୍ଡରେ ପରିଣତ ହୋଇଥିଲା। 40ଟି ୱାର୍ଡ ମଧ୍ୟରୁ 35ରୁ 40 ୱାର୍ଡ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରହିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।